ବାରହା ମାଂସ ସହିତ ବାରହାର ତାର ଯୋଉ ଛୋଟ ଥାଏ ଟସ୍କ ସେଇଟା, ତା ଦାନ୍ତ, ଗୋଡ଼ ସବୁ ଜବତ ହେଇଥିଲା। ତା ସହିତ ଆକ୍ସ ଆଉ ମାଂସ କାଟିବା ପାଇଁ ଯାହା ଯାହା ସବୁ ଦରକାର ପଡ଼େ ସେସବୁ ଜିନିଷ ବି ଖରିଆର ରେଞ୍ଜର ରାନୀମୁଣ୍ଡା ସେକ୍ସନରେ ଡିଟେକ୍ଟ ହେଇଥିଲା 24 ତାରିଖ ସକାଳେ, ଯୋଉଥିରେ କି 1.7 କେଜି ବାରହା ମାଂସ ସହିତ ବାରହାର ତାର ଯୋଉ ଛୋଟ ଥାଏ ଟସ୍କ ସେଇଟା, ତା ଦାନ୍ତ, ଗୋଡ଼ ସବୁ ଜବତ ହେଇଥିଲା। ତା ସହିତ ଆକ୍ସ ଆଉ ମାଂସ କାଟିବା ପାଇଁ ଯାହା ଯାହା ସବୁ ଦରକାର ପଡ଼େ ସେସବୁ ଜିନିଷ ବି ଜବତ ହେଇଛି। ଏଥିରେ ଟୋଟାଲ 14 ଜଣ ଆକ୍ୟୁଜଡ ଅଛନ୍ତି, ଯାହା ଇଣ୍ଟରୋଗେସନରୁ ଜଣାପଡ଼ିଛି। ଏଇଟା କାଜବାହାଲ ପିଆରଏଫ ଯୋଉଟା ଚାଣ୍ଡେଲ ଭିଲେଜ ପାଖରେ ଯୋଉଟା ଅଛି, ସେଇଠି ଏ ବାରହାକୁ ମରାଯାଇଥିଲା ଟ୍ରାପ୍ ଦ୍ୱାରା। ଆଉ ଆଜି 4 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଉଛି, ଆଉ 9 ଜଣ ଏଥିରେ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି। ଧନ୍ୟବାଦ। ଖରିଆର ରେଞ୍ଜର ରାନୀମୁଣ୍ଡା ସେକ୍ସନରେ ଡିଟେକ୍ଟ ହେଇଥିଲା 24 ତାରିଖ ସକାଳେ, ଯୋଉଥିରେ କି 1.7 କେଜି ବାରହା ମାଂସ ସହିତ ବାରହାର ତାର ଯୋଉ ଛୋଟ ଥାଏ ଟସ୍କ ସେଇଟା, ତା ଦାନ୍ତ, ଗୋଡ଼ ସବୁ ଜବତ ହେଇଥିଲା। ତା ସହିତ ଆକ୍ସ ଆଉ ମାଂସ କାଟିବା ପାଇଁ ଯାହା ଯାହା ସବୁ ଦରକାର ପଡ଼େ ସେସବୁ ଜିନିଷ ବି ଜବତ ହେଇଛି। ଏଥିରେ ଟୋଟାଲ 14 ଜଣ ଆକ୍ୟୁଜଡ ଅଛନ୍ତି, ଯାହା ଇଣ୍ଟରୋଗେସନରୁ ଜଣାପଡ଼ିଛି। ଏଇଟା କାଜବାହାଲ ପିଆରଏଫ ଯୋଉଟା ଚାଣ୍ଡେଲ ଭିଲେଜ ପାଖରେ ଯୋଉଟା ଅଛି, ସେଇଠି ଏ ବାରହାକୁ ମରାଯାଇଥିଲା ଟ୍ରାପ୍ ଦ୍ୱାରା। ଆଉ ଆଜି 4 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଉଛି, ଆଉ 9 ଜଣ ଏଥିରେ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି। ଧନ୍ୟବାଦ। ଖରିଆର ରେଞ୍ଜର ରାନୀମୁଣ୍ଡା ସେକ୍ସନରେ ଡିଟେକ୍ଟ ହେଇଥିଲା 24 ତାରିଖ ସକାଳେ, ଯୋଉଥିରେ କି 1.7 କେଜି ବାରହା ମାଂସ ସହିତ ବାରହାର ତାର ଯୋଉ ଛୋଟ ଥାଏ ଟସ୍କ ସେଇଟା, ତା ଦାନ୍ତ, ଗୋଡ଼ ସବୁ ଜବତ ହେଇଥିଲା। ତା ସହିତ ଆକ୍ସ ଆଉ ମାଂସ କାଟିବା ପାଇଁ ଯାହା ଯାହା ସବୁ ଦରକାର ପଡ଼େ ସେସବୁ ଜିନିଷ ବି ଜବତ ହେଇଛି। ଏଥିରେ ଟୋଟାଲ 14 ଜଣ ଆକ୍ୟୁଜଡ ଅଛନ୍ତି, ଯାହା ଇଣ୍ଟରୋଗେସନରୁ ଜଣାପଡ଼ିଛି। ଏଇଟା କାଜବାହାଲ ପିଆରଏଫ ଯୋଉଟା ଚାଣ୍ଡେଲ ଭିଲେଜ ପାଖରେ ଯୋଉଟା ଅଛି, ସେଇଠି ଏ ବାରହାକୁ ମରାଯାଇଥିଲା ଟ୍ରାପ୍ ଦ୍ୱାରା। ଆଉ ଆଜି 4 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଉଛି, ଆଉ 9 ଜଣ ଏଥିରେ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି। ଧନ୍ୟବାଦ। ଖରିଆର ରେଞ୍ଜର ରାନୀମୁଣ୍ଡା ସେକ୍ସନରେ ଡିଟେକ୍ଟ ହେଇଥିଲା 24 ତାରିଖ ସକାଳେ, ଯୋଉଥିରେ କି 1.7 କେଜି ବାରହା ମାଂସ ସହିତ ବାରହାର ତାର ଯୋଉ ଛୋଟ ଥାଏ ଟସ୍କ ସେଇଟା, ତା ଦାନ୍ତ, ଗୋଡ଼ ସବୁ ଜବତ ହେଇଥିଲା। ତା ସହିତ ଆକ୍ସ ଆଉ ମାଂସ କାଟିବା ପାଇଁ ଯାହା ଯାହା ସବୁ ଦରକାର ପଡ଼େ ସେସବୁ ଜିନିଷ ବି ଜବତ ହେଇଛି। ଏଥିରେ ଟୋଟାଲ 14 ଜଣ ଆକ୍ୟୁଜଡ ଅଛନ୍ତି, ଯାହା ଇଣ୍ଟରୋଗେସନରୁ ଜଣାପଡ଼ିଛି। ଏଇଟା କାଜବାହାଲ ପିଆରଏଫ ଯୋଉଟା ଚାଣ୍ଡେଲ ଭିଲେଜ ପାଖରେ ଯୋଉଟା ଅଛି, ସେଇଠି ଏ ବାରହାକୁ ମରାଯାଇଥିଲା ଟ୍ରାପ୍ ଦ୍ୱାରା। ଆଉ ଆଜି 4 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଉଛି। ଆଉ 9 ଜଣ ଏଥିରେ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି। ଧନ୍ୟବାଦ।